योगिभिर्ध्यानगम्यम्। कदाचित् कालिन्दी तटविपिनसङ्गे।
ଅଛନ୍ତି। ଏସବୁ ଅଟଇ ସଖୀ ତୁମ୍ଭ ଧର୍ମ ଫଳ, ଆପେ ତରି ତାରିଲ ଆପଣା ବେନି କୂଳ। କାର୍ତ୍ତିକ ବ୍ରତର କଥା ଏ ମନ୍ତ ଅଟଇ, ତେଣୁ ତୁମ୍ଭେ ଅତି ପ୍ରିୟ ଅଟଇ ଗୋ ସହି। ନିଶି ଆଗମରେ ଦୀପ ଦାନର ଏ ଫଳ, ଅଟଇ ତୁମ୍ଭର ପୂର୍ବ ସୁକୃତ କେବଳ। ଏସବୁ ପୂର୍ବ ଜନ୍ମର ଫଳ, ତେଣୁ ତୁମ୍ଭ ଉପରେ ସନ୍ତୋଷ କମଳିନୀ, ନୋହିଲେ କି ହୋଇଥାନ୍ତେ ତାଙ୍କ ସପତଣୀ। ଏଥିପାଇଁ ତୁମ ଉପରେ ମା ଲକ୍ଷ୍ମୀଙ୍କର ହେଉଛନ୍ତି ଶୁଭ ଦୃଷ୍ଟି ରହିଛି, ନହେଲେ ତମେ ତାଙ୍କର ଶପଥ ନେବା କେମିତି ହେଇଥାନ୍ତ। ତେଣୁ ସନ୍ତୋଷରେ ତୁମ୍ଭଙ୍କୁ ନ ବହି ଅହଙ୍କାର, ପ୍ରସନ୍ନ ଚିତ୍ତରେ ଲକ୍ଷ୍ମୀ ଦେଇଛନ୍ତି ବର। କହନ୍ତି କରୁଣା ସିନ୍ଧୁ ପ୍ରଭୁ ଜଳଧର, ପଦ୍ମପୁରାଣର ଯଥାବିଧି ରସ ସାର। ଉତ୍ତର ଖଣ୍ଡରେ ବିଦ୍ୟମାନ ଯା ଅଟଇ, ଆଉ କାର୍ତ୍ତିକ ବ୍ରତରେ ବିଧି ଅଛି ଲେଖା ହୋଇ। ଏହା ଶୁଣି ସତ୍ୟବତୀ ସନ୍ତୋଷ ଲଭିଲେ, ନିଜେ ପ୍ରଭୁ ପ୍ରାଣପତି ହୋଇଛ ବୋଇଲେ। ସେ ପ୍ରଭୁଙ୍କ ଶ୍ରୀଚରଣେ ରହୁ ମୋ ବିଶ୍ୱାସ, ଆଉ କାର୍ତ୍ତିକ ପୁରାଣ ଭଣେ ନାକପାଳ ଦାସ। ତେଣୁ ବିଶେଷ ଭାବରେ କାର୍ତ୍ତିକ ପୁରାଣର କଥା, ଶଙ୍ଖାସୁରର ବେଦ ହରଣ ହେଇଛି। ସତ୍ୟଭାମା କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, କହିଲେ ଶୁଣ ଆହେ ମୁନି ଜନ, କହିଛନ୍ତି ସୂତ, ସ୍ୱାମୀ କଥା ଶୁଣି ସତ୍ୟା ହେଲେ ଆନନ୍ଦିତ। ଭଗବାନଙ୍କର କଥାକୁ ଶୁଣିକିରି ଦେବୀ ସତ୍ୟଭାମା ବଡ଼ ଆନନ୍ଦ ହେଲେ। କହିଲେ ବିନୟ ପୁଛା କରନ୍ତି ପତି ପାଦ ଧରି, ଅନୁଗ୍ରହ କରି ମୋତେ କହିବା ଶ୍ରୀହରି। ପ୍ରଭୁ ଟିକେ ମୋତେ ଅନୁଗ୍ରହ କରିକିରି କହିବେ। ସତ୍ୟଭାମା ପାଦ ପଦ୍ମକୁ ଧରି, ପ୍ରଭୁଙ୍କର ପତିଙ୍କର ପାଦ ପଦ୍ମକୁ ଧରି କହୁଛନ୍ତି, କହିଲେ କାର୍ତ୍ତିକ ବ୍ରତର କଥା ବୁଝାଇବ ଦେବ, କି ପ୍ରକାରେ କେବେ କାହୁଁ ହୋଇଲା ଉଦ୍ଭବ। ଆପଣଙ୍କ ପ୍ରିୟ ବ୍ରତ ଅଟଇ ଯେହି, ଶୁଣିବା ପାଇଁ କିଚିତେ ଶରଧା ବଢ଼ଇ। ପ୍ରଭୁ, ଏ ମହାକାର୍ତ୍ତିକ ବ୍ରତ କେମିତି ହେଲା, କ'ଣ ପାଇଁ ହେଲା, ଟିକେ ବିସ୍ତାରିତ କରି କହିବନି? କହୁଛନ୍ତି ଋଷିକେଶ ଶୁଣ ସତ୍ୟାବତୀ, ଆଉ କହିବା କାର୍ତ୍ତିକ ମହାବ୍ରତର ଉତ୍ପତ୍ତି। ପୂର୍ବେ ସୂର୍ଯ୍ୟବଂଶୀ ପୃଥୁ ରାଜା ଦଣ୍ଡଧାରୀ, ନାରଦ ମହାମୁନିଙ୍କ ପାଦ ପୂଜା କରି। ପୂର୍ବ କାଳରେ ସୂର୍ଯ୍ୟବଂଶରେ ଜଣେ ରାଜା ଥିଲେ, ତାଙ୍କର ନାଁଟି ହେଉଛି ପୃଥୁରାଜା। ଏହି ପ୍ରଶ୍ନ କରିଥିଲେ ମୁନିଙ୍କ ରାଜନ, ଆଉ ମୁନି କହିଥିଲେ ନୃପତିଙ୍କ ସନ୍ନିଧାନ। ଏଇ କଥାଟାକୁ ସେ ନାରଦଙ୍କୁ ପଚାରିଥିଲେ। ସେ କଥା କହିବା ଏବେ ଶୁଣ ମନ ଦେଇ, କାର୍ତ୍ତିକ ବ୍ରତ ପ୍ରସ୍ତାବ ଯେ ମନ୍ତଟଇ। ସେ କଥା ଟିକେ ମୁଁ କହିବି, ଏ କାର୍ତ୍ତିକ ବ୍ରତର କଥା। ତେଣୁ ପୂର୍ବେ ସିନ୍ଧୁ ଗର୍ଭେ ଶଙ୍ଖାସୁର ଜନ୍ମ ହେଲା, ଆଉ ବାହୁ ବଳେ ତିନି ପୁର ଲୋକଙ୍କୁ ଜିଣିଲା। ଆସୁରିକ ବୁଦ୍ଧି ଘେନି ହେଲା ବଳିଆର, ବ୍ରହ୍ମାଦି ଇନ୍ଦ୍ର ସମ୍ପଦ ସବୁ କଲା ଜୁର। ବେଦ ଶାସ୍ତ୍ର ପୁରାଣାଦି ସବୁ ଜୁର ହେଲା, ଗୁପତ କରିଣ ସିନ୍ଧୁ ଗର୍ଭେ ଲୁଚାଇଲା। ଦେବ ଉରଗ ଯକ୍ଷ ନର କୁ ଦେଲା ଦୁଃଖ, ଶଙ୍ଖାସୁର ଅତ୍ୟାଚାରେ ସମସ୍ତ ବିମୁଖ। ବେଦ ବିହୀନେ ସକଳ ମୁନି ଋଷିଗଣ, ଆଉ ହୁତାସନେ ଆଉ ନ କରିଲେ ହୋମ କର୍ମ। ଯେତେବେଳେ ଶଙ୍ଖାସୁର ଅତ୍ୟାଚାର କଲା, ଆଉ କେହି ହୁତାସନରେ ହୋମ କର୍ମ କଲେ ନାହିଁ। ହୋମ ନ ପାଇଣ ସୁର ଲୋକ ଦୁଃଖୀ ହେଲେ, ଧରଣୀ ମଣ୍ଡଳେ ଜଳ ବରଷା ନ କଲେ। କ୍ରମେ କ୍ରମେ ସଂସାରେ ହୋଇଲା ଶସ୍ୟ ହାନି, ଖାଦ୍ୟ ବିହୀନେ ବିନାଶ ହେଲେ ଜନ ପ୍ରାଣୀ। ଏହା ଦେଖି ପରମେଷ୍ଠି ଅତି ଦୁଃଖୀ ହେଲେ, ମୁନିଗଣ ଘେନି ବୈକୁଣ୍ଠକୁ ବିଜେ କଲେ। ଯେତେବେଳେ ହାହାକାରଟିଏ ପଡ଼ିଲା, ବାଧ୍ୟ ହୋଇ ଭଗବାନ ବ୍ରହ୍ମା ସୃଷ୍ଟିକର୍ତ୍ତା ଦେବତାମାନଙ୍କୁ ଯାଇ କହିଲେ ସମସ୍ତଙ୍କୁ, ଏବଂ ଦେବତାମାନଙ୍କୁ ନେଇ ଭଗବାନଙ୍କର ବୈକୁଣ୍ଠକୁ ବିଜେ କଲେ। କହିଲେ ଅନନ୍ତ ସାଇ ବିଷ୍ଣୁଙ୍କ ଶ୍ରୀଚରଣ ତଳେ ପୋଡ଼ି ଉଭା ହୋଇ ଯୋଡ଼ ହସ୍ତେ ଜଣାଇଲେ। ଅନନ୍ତ ସାଇ ବିଷ୍ଣୁଙ୍କୁ ଯାଇ ପ୍ରାର୍ଥନା କଲେ, ପ୍ରଭୁ ନମସ୍ତେ ନମସ୍ତେ ପ୍ରଭୁ ପରମ ବ୍ରହ୍ମ ରାଶି, ସକଳ ଲୋକ ପାଳକ ପ୍ରଭୁ ଶୂନ୍ୟବାସୀ। ଭଗବାନ ବୈକୁଣ୍ଠ ସାଇ ବିଷ୍ଣୁ ସେ ସକଳ ଲୋକର ପାଳକ, ତାଙ୍କୁ ଯାଇ ସମସ୍ତେ ପ୍ରାର୍ଥନା କରି ଦେବତା ମାନେ କହୁଛନ୍ତି ଆମେ ଆଉ ରହିପାରିବୁ ନାହିଁ, ଅତିଷ୍ଠ ହେଲାଣୁ ପ୍ରଭୁ ଆମର। ନମସ୍ତେ ନମସ୍ତେ ପ୍ରଭୁ ଦେବ ଦାମୋଦର, ଆପଣଙ୍କୁ କେଉଁ କଥା ଅଟେ ଅଗୋଚର। ଆପଣ ତ ବିଶ୍ୱର ନିୟନ୍ତା, ଆପଣଙ୍କୁ ବା କୋଉ କଥା ଅଗୋଚର। ନମସ୍ତେ ନମସ୍ତେ ପ୍ରଭୁ ଦେବ ଜନାର୍ଦ୍ଦନ, ଯୋଗ ନିଦ୍ରା ତେଜିବାରେ ହୁଅ ସୁପ୍ରସନ୍ନ। ପ୍ରଭୁ ଯୋଗ ନିଦ୍ରା ତେଜି ଟିକେ ଆମ କଥାକୁ ଶୁଣନ୍ତୁ। ସିନ୍ଧୁ ସୁତ ଶଙ୍ଖାସୁର ବେଦ ହରି ନେଲା, ତେଣୁ କରି ମୋହର ଉପାୟ ଶୂନ୍ୟ ହେଲା। ସିନ୍ଧୁ ସୁତ ଶଙ୍ଖାସୁର ଯେତେବେଳେ ବେଦ ଚୋରି କରି ନେଲା, ମୋର ଉପାୟ ଶୂନ୍ୟ, କେବଳ ତବ ଭରସା ହେ ଚକ୍ରଧର, ଏଥକୁ ଉପାୟ ଆଉ ନାହିଁ ଟି ଆମ୍ଭର। ବେଦାଙ୍ଗ ନାମ ତୋହର ଅଟଇ ଯୁକତେ, ଉଦ୍ଧାର କର ତୁ ନାଥ ତୁହି ଏକା ତୋତେ। ଏମନ୍ତ ପ୍ରକାରେ ବେଦବର ସ୍ତୁତି ଭଣି, ଅନ୍ତର୍ଗତରେ ଜାଣିଲେ ଦେବ ଚକ୍ରପାଣି। ଭଗବାନ ଚକ୍ରପାଣି, ପ୍ରଭୁଙ୍କର ଗୋଟିଏ ନାଁ ହେଉଛି ସେଥିପାଇଁ ଚକ୍ରପାଣି। ବାଧ୍ୟ ହେଇ ମହାପ୍ରଭୁ ନିଦ୍ରା ତେଜି ପଦ୍ମ ଆସନରେ ବିଜେ କଲେ। ଆଉ ବ୍ରହ୍ମାଙ୍କୁ ଚାହିଁ ଭସନ୍ତି ପ୍ରଭୁ ନର ହରି ଭଲେ। ଭଗବାନ ଶ୍ରୀ ଅନନ୍ତ ସାଇ ବିଷ୍ଣୁ ବ୍ରହ୍ମାଙ୍କୁ ଚାହିଁକିରି କହିଲେ, ସିନ୍ଧୁସୁତ ଶଙ୍ଖାସୁର ହରି ଅଛି ବେଦ, ଆମ୍ଭେ ନିଶ୍ଚୟ ତାହାକୁ କରିବୁ ପ୍ରାଣେ ବଦ୍ଧ। ଭଗବାନ ଗୋଟିଏ ପ୍ରତିଶ୍ରୁତି ଦେଲେ, ସିନ୍ଧୁସୁତା ଯିଏକି ସିନ୍ଧୁସୁତ ଶଙ୍ଖାସୁର ବେଦ ହରଣ କରିଛି, ଆମେ ନିଶ୍ଚିତ ଭାବରେ ତାକୁ ବଦ୍ଧ କରିବୁ। ତେଣୁ ତମେ ମାନେ ଯାଅ ସବୁ, କାର୍ତ୍ତିକ ମାସରେ ପ୍ରାତ କାଳେ କର ସ୍ନାନ, ନିର୍ମଳ ଚିତ୍ତେ କରିବ ତୁଳସୀ ସେବନ। ତେଣୁ ସଂକ୍ଷେପରେ କହୁଛୁ ହେବ ନିରାମିଷ ଭୋଜି, କାମ କ୍ରୋଧ ମଦ ମୋହ ମାତ୍ସର୍ଯ୍ୟ ବରଜି। ଏ ସକଳ ବାଧା ବିଘ୍ନ ନିଶ୍ଚୟ ଜୀବ କ୍ଷୟ, ଅବହେଳେ ନାଶ ଜୀବ ସେ ଜଳ ତନୟ। ତମେ ମାନେ ଯାଇ ମହାକାର୍ତ୍ତିକ ମାସ ଭଗବାନଙ୍କୁ ଚିନ୍ତନ କରି ଯାଗ ଯଜ୍ଞ ଇତ୍ୟାଦି କର, ନିଶ୍ଚିତ ଭାବରେ ସେ ଯିବ। ଆଉ ଧନ ଜନ ଗୋପଲକ୍ଷ୍ମୀ ହୋଇବ ପ୍ରାପତ, ଶ୍ରୀହରି ରୂପକୁ ଦେଖି ଲଭିବ ମୁକତ। ଉଚ୍ଚସ୍ୱରେ ଡାକ ସର୍ବେ ହରି ହରି ବୋଲି, ପୁଷ୍ପାଞ୍ଜଳି ଦେଇ ବଚେ ଦିଅ ହୁଳହୁଳି। ପ୍ରେମେ ଭୋଳ ହୋଇ କର ନାମ ସଂକୀର୍ତ୍ତନ, ଧୂପ ଦୀପ ଦିଅ ବଢ଼ି କାର୍ତ୍ତିକ ପୁରାଣ। ତେଣୁ ଏ କାର୍ତ୍ତିକ ମାସ ଭଗବାନଙ୍କୁ ପ୍ରାର୍ଥନା ଯେତେବେଳେ ଯାଇ ଦେବତାମାନେ କଲେ, ବ୍ରହ୍ମା ସ୍ତୁତି କରୁଛନ୍ତି, ଭଗବାନ ନିର୍ଦ୍ଦେଶ କଲେ, କହିଲେ ତମେ ସବୁ ଯାଇ ଯାଗ ଯଜ୍ଞ ପୂଜା ସଂକୀର୍ତ୍ତନ ନାମ ଜପ ସବୁ କର। ଏକ ମନେ ଏକ ଚିତ୍ତେ ଶୁଣିବ ଶ୍ରବଣେ, ଅଧ୍ୟାୟ ଶେଷେ ପ୍ରଣମିବ ଗୁରୁଙ୍କ ଚରଣେ। ତେଣୁ ନିଶ୍ଚିତ ଭାବରେ ତମେ ଏଇ କାର୍ତ୍ତିକ ବ୍ରତଟି ଯାଇ କର, ମୁଁ ନିଶ୍ଚୟ ଭାବରେ ଆବିର୍ଭାବ ହେବି। ଏହା କହି ଭଗବାନ କରିବାକୁ ଗଲେ। କମଣ୍ଡଳେ ଥାଇ ମୀନ ଡାକଇ ବିକଳେ। ଆଉ କଶ୍ୟପ ଋଷି ଯେତେବେଳେ ସ୍ନାନ କରିବାକୁ ଯାଇଛନ୍ତି, କମଣ୍ଡଳଟି ଉପରେ ଥୁଆ ହେଇଛି। ସେ କମଣ୍ଡଳ ଭିତରୁ ଗୋଟେ ଆବାଜ ଆସିଲା। ଆବାଜ ଯେତେବେଳେ ଆସିଲା, ଇଏ ଅପୂର୍ବ ପ୍ରକାର ଆବାଜ। ରଖ ରଖ ତପଶୀଳ ମୋହର ପରାଣ, ଏ ସଂକୀର୍ଣ୍ଣ କମଣ୍ଡଳେ ଗଲା ମୋର ପ୍ରାଣ। ହେ ତପସ୍ୱୀ, ଏ କମଣ୍ଡଳ ଭିତରେ ମୋର ପ୍ରାଣ ଛାଡ଼ିଯିବ, କାରଣ ମୋତେ ଟିକେ ରଖ ରଖ, ମୁଁ ୟା ଭିତରେ ଅଣଆୟତ ହେଇଯାଉଛି। ମୋହର ଶରୀର ମହା ଉତ୍ସର୍ଗ ବିତାଇ, କେଉଁ ପରି ବାହାରିବ ଭୟ ଉପୁଜଇ। ସାରସ ଗଣି ଦେଖିଲେ ମାରି ନେଇଯିବେ, ମୋତେ ଏବେ ମୁନିବର ରଖ ଭଲ ଭାବେ। ଯଦି ସାରସମାନେ ଆସିବେ, ଉର୍ଦ୍ଧ୍ୱ ଦେଶରେ ବିଭିନ୍ନ ପ୍ରକାର ସବୁ ପକ୍ଷୀମାନେ ପଳେଇ ଆସିବେ, ତାହେଲେ ମୋତେ କିଏ ନେଇ ପଳେଇବ। ହେ ଋଷି, ମୋତେ ଆପଣ ହେଉଛନ୍ତି ଟିକେ ସୁବିଧାରେ କେମିତି ରଖନ୍ତୁ। ଏହା ଶୁଣି ମୁନିବର ତର ତର ହୋଇ କୂପ ମଧ୍ୟରେ ମୀନକୁ ରଖିଲେ କନେଇ। ଋଷି ଦେଖିଲେ ଯେ ଆରେ କମଣ୍ଡଳୁରେ ଇଏ ଅଣାୟତ୍ତ ହେଲାଣି, ତେଣୁ କୂଅ ଭିତରେ ରଖିଦେବା। କୂଅ ଭିତରେ ରହିଲେ ନିରାପଦରେ ରହିଲା, ଇଏ ହେଉଛନ୍ତି ଆଶ୍ରମର କୂଅ ହେବ, ତା ଭିତରେ ସୁବିଧାରେ ରହିବ। କୂପ ମଧ୍ୟରେ ମୀନକୁ ରଖିଲେ କନେଇ। ତେବେ କୂପ ମଧ୍ୟ ପୂର୍ଣ୍ଣ ହେଲା ମୀନ ଶରୀରରେ। ଦେଖି ଭୟଭୀତ ହେଲେ ମରୀଚି କୁମରେ। ମରୀଚିଙ୍କର ପୁତ୍ର ହେଉଛନ୍ତି କଶ୍ୟପ। କଶ୍ୟପ ଦେଖିଲେ ଆଶ୍ଚର୍ଯ୍ୟ ହେଲେ, କହିଲେ ଭୟଭୀତ ହେଲେ, କହିଲେ ବଡ଼ ଅସୁବିଧା କଥା, ଇଏ କ'ଣ କୂଅରେ ବଢ଼ିଲାଣି, ଏଡ଼େ ବଡ଼ ହେଲାଣି। ଆଉ କୂପରୁ ଧାରି ସରିତକୁ ଘେନି ଗଲେ। ତାପରେ ଲୋକଙ୍କୁ ଡାକିଲେ, କହିଲେ ନାଇଁ ନାଇଁ, ୟାଙ୍କୁ ନେଇକରି କୂଅରୁ ନଦୀରେ ଛାଡ଼ିଦେବା। ଅତି ଯତ୍ନେ ସରିତ ମଧ୍ୟରେ ଛାଡ଼ିଦେଲେ। ସରିତ ଜଳେ ମୀନର କାୟା ବଢ଼ିଗଲା। ଦେଖି ମୁନିଙ୍କ ମନରେ ଭୟ ଉପୁଜିଲା। ଆସ୍ତେ ଆସ୍ତେ ବିରାଟ କାୟ ରୂପ ଧାରଣ କଲା ସରିତ ମଧ୍ୟରେ, ନଦୀ ଭିତରେ। ବିପ୍ରମାନଙ୍କୁ ଡାକିନ ଏକ ମେଳ ହୋଇ ସରୋବର ଜଳେ ତାକୁ ରଖିଲେ କନେଇ। ତହିଁ ମଧ୍ୟେ ତାହାର ଯେ ନୋହିଲା କଠାବ, ଆରତେ ଡାକଇ ମୀନ ରଖ ମୋର ଜୀବ। ଦେଖି ବିସ୍ମୟ ହୋଇଲେ ସର୍ବ ବିପ୍ରଗଣ, ମନେ ମନେ ସୁମରିଲେ ପ୍ରଭୁ ନାରାୟଣ। ସରୋବର ମଧ୍ୟରୁ ମୀନକୁ ଘେନି ଗଲେ, ଆଉ ଗଭୀର ନଦୀ ଗର୍ଭରେ ନେଇ ନ ରଖିଲେ। ନଦୀ ଜଳ ପୁରି ଗଲା ସେ ମୀନର କାୟା। ବିପ୍ର ଜାଣିଲେ ସିନା ବିଷ୍ଣୁଙ୍କର ମାୟା। କାରଣ ଯେତେବେଳେ ନଦୀ ଜଳରେ ପୁରିଲା, ସବୁ ବିପ୍ରମାନେ ଜାଣିଲେ ଇଏ ହେଉଛନ୍ତି ସାଧାରଣ କଥା ନୁହଁ, ଇଏ ହେଉଛନ୍ତି ବିଷ୍ଣୁଙ୍କର ମାୟା। କାରଣ ବିଷ୍ଣୁଙ୍କର ମାୟା ନହେଲେ କେବେ ଏଭଳି ହେଇପାରିବ ନାହିଁ। ଭଗବତୀ ମା ଜଗତଜନନୀ ଜଗଦମ୍ବା ବାଟ ମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ ପ୍ରତ୍ୟେକ ଦିନ ଭଳି। ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ବାଟ ମଙ୍ଗଳାଙ୍କ ଦର୍ଶନ କରିଥାନ୍ତି। ଦେବୀ ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ସେଇ ମା ଭଗବତୀ ନାରାୟଣୀ ନମସ୍ତୁତେ। ଶେଷ ପର୍ଯ୍ୟାୟରେ ମିନଟି ଯେତେବେଳେ ବଢ଼ିଲା, ବିପ୍ରେ ଜାଣିଲେ ସିନା ବିଷ୍ଣୁଙ୍କର ମାୟା। ବିପ୍ରମାନେ ବ୍ରାହ୍ମଣମାନେ ଜାଣିଲେ ଆରେ ଇଏ ସାଧାରଣ କିଛି ନୁହଁ, ଇଏ ହେଉଛି ବିଷ୍ଣୁଙ୍କର ମାୟା, ସେଥିପାଇଁ ଏଭଳି ସୃଷ୍ଟି ହେଉଛି। ଶେଷ ପର୍ଯ୍ୟାୟରେ ଆଉ ବେଦ ମନ୍ତ୍ର ପଢ଼ି ସର୍ବେ ସ୍ତୁତି ପାଠ କଲେ। ସିନ୍ଧୁ ଜଳେ ନେଇ ନ ସେ ମତ୍ସ୍ୟକୁ ରଖିଲେ। ଦେବଙ୍କ ହିତରେ ପ୍ରଭୁ ଦେବ ନାରାୟଣ ସିନ୍ଧୁ ଗର୍ଭେ ବିଶ୍ୱରୂପ ଧରିଲେ କପୁଣ। ବ୍ରାହ୍ମଣମାନେ ସମସ୍ତେ ମିଶିକରି ଯେତେବେଳେ ନେଇ ସମୁଦ୍ରରେ ଛାଡ଼ିଦେଲେ, ସେତେବେଳେ ବିରାଟ କାୟା ମହାପ୍ରଭୁ ମୀନ ରୂପରେ ହେଇ ସାକ୍ଷାତେ ସୁବର୍ଣ୍ଣମୟ ରୋହି ମତ୍ସ୍ୟ ରୂପ। ଆଉ ଜାଜ୍ୱଲ୍ୟମାନ ମୂରତି ତେଜ ଅନ୍ତର୍ଜାପ।
ରଜତ ବରନ ବେନି ନେତ୍ର ଦିଶେ ଶୋଭା, ନୟନେ ଦେଖିଲେ ବାଳ ଅର୍କ ପରିପ୍ରଭା। ନିଶ୍ୱାସ ପବନ ଘାତେ ମେରୁଗିରି ମାନେ, ଆଉ ତାଳପତ୍ର ପଡ଼ି ଉଡ଼ି ଯାନ୍ତି ଏଣେ ତେଣେ। ଏତେ ବଡ଼ କାୟା ପ୍ରଭୁ ବିସ୍ତାର କଲେ ଯେ ତାଙ୍କ ନିଶ୍ୱାସରେ ପର୍ବତ ଗୁଡ଼ାକ ତାଳପତ୍ର ବରଡ଼ା ଭଳିଆ ହଲିଲେ, ଆଉ ଡାଳପତ୍ର ପରି ଉଡ଼ି ଯାନ୍ତି ଏଣେ ତେଣେ। ଏକାଥରକେ ଧରଣୀ ହେଲା ଟଳମଳ, ଅକ୍ଲେଶେ ଉଛୁଡ଼ି ପଡ଼ି ସିନ୍ଧୁ ଲଙ୍ଘେ କୂଳ। ଗ୍ରହାଦି ନକ୍ଷତ୍ର ଯେ ଆବର ମେଘମାଳ, ସହି ନ ପାରିଣ ଅନ୍ତରାଳେ ରେ ଲୁଚିଲ। କାରଣ ସମସ୍ତେ ଗ୍ରହ ନକ୍ଷତ୍ର ଇଏଗୁଡ଼ାକ ସମସ୍ତେ ଲୁଚିଲେ। ଆଉ ସିନ୍ଧୁ ଗର୍ଭ ଜଳରେ ପଡ଼ିନ ମହାମୀନ, ଚତୁର୍ଦିଗକୁ ଚହଟି କରଇ ଗର୍ଜନ। ଚାରିଆଡ଼େ ମୀନଟି ପଡ଼ିକିରି ଯେତେବେଳେ ଗର୍ଜନ କଲା, ଜଳକୁ ଜିଣି ଉତ୍ସର୍ଗ ଦିଶଇ ଶରୀର, ସିନ୍ଧୁ ଜଳ ଭିତରେ କି ଭାସଇ ମନ୍ଦିର। ଭଗବାନଙ୍କର କାୟା ଏତେ ବିରାଟ ହେଇଗଲା, ସତେ କି ସମୁଦ୍ର ଭିତରେ ଗୋଟେ ମନ୍ଦିର ଭାସୁଛି, ଏଇଭଳି ଭାବରେ ବିରାଟ କାୟା ପ୍ରଭୁ କରି। ଆଉ ସିନ୍ଧୁ ସୁଖିତ କ୍ଷଣେ ହୋଇଲା ଜଳ ଶୂନ୍ୟ, ନୟନ ପଥକୁ ଦେଖି ଯାନ୍ତି ସର୍ବମୀନ। ସେମାନଙ୍କ ମଧ୍ୟେ ଶଙ୍ଖାସୁର ଅଛି ରହି, ଦେଖି ଆନନ୍ଦିତ ମତ୍ସ୍ୟ ରୂପୀ ଭାବଗ୍ରାହୀ। ଆଉ ତତ୍କ୍ଷଣେ ନିଜ ରୂପ ହେଲେ ନାରାୟଣ, ସେ ବେଦ ଚୋରକୁ ପ୍ରଭୁ କଲେ ବନ୍ଧନ। ପରବେଶ ହେଲେ ଯାଇ ବଦରିକା ବନେ, ଦେଖି କରି ଦୈତ୍ୟରାଜ କମ୍ପେ ଭୟ ମନେ। ତାହାର ଭୁଜକୁ ଧରି ପ୍ରଭୁ ନରହରି, ପ୍ରହାରନ୍ତି ତା ବଦନେ ବଦନ ସଞ୍ଚାରୀ। ତାହାର ଶରୀରେ ବାୟୁ ପୂର୍ଣ୍ଣ କରିଦେଲେ, ଶଙ୍ଖାସୁରର ଶରୀର ଫାଟିଲା ତତ୍କାଳେ। ଭଗବାନ କ'ଣ କଲେ ନା ତାକୁ ବାୟୁ ଦ୍ୱାରା ହେଉଛନ୍ତି ବଦ୍ଧ କରିଦେଲେ, କାରଣ କୌଣସି ଅସ୍ତ୍ର ଲାଗିଲାନି। ଶଙ୍ଖାସୁରର ତାର ଉଦରକୁ ହେଉଛନ୍ତି ବାୟୁ ଦ୍ୱାରା ପୂର୍ଣ୍ଣ କରିଦେଲେ। ସେ ବାୟୁ ଏତେ ପଶିଗଲା ଯେ ତା ଶରୀରଟା ଫାଟିଗଲା। ଅବୟବ ସବୁ ଯେ ଯାହାର ଉଡ଼ିଗଲା, ନାନା ସ୍ଥାନେ ଛିନ୍ନ ଭିନ୍ନ ହୋଇ ନ ପଡ଼ିଲା। ଆଉ ଆତ୍ମା ପୁରୁଷ ତାହାର ଲଭିଲା ମୁକତି, ଆଉ ଜୀବ ବ୍ରହ୍ମେ ରହିଲା ଯେ ଆଶ୍ରୟ କରି ଅସ୍ଥି। ବିନି ହସ୍ତେ ତୋଳିବାକୁ ଧଇଲେ ଶ୍ରୀହରି, ସୁମଧୁର ସ୍ୱରେ ତହୁଁ କମ୍ଭୁନାଦ କରି। କମ୍ଭୁନାଦ ଶୁଣି ସୁରଗଣ ହୋଇ ମେଳ, ନାରାୟଣଙ୍କ ସନ୍ନିଧି ପ୍ରବେଶ ତତ୍କାଳ। ଚାରିବେଦ ଇତିହାସ ଥିଲେ ଗୋପନରେ, ନିଜ ରୂପେ ଉଭା ନାରାୟଣ ସେ ଛାମୁରେ। ଦେଖି ଅତି ଆନନ୍ଦିତ ହେଲେ ଲକ୍ଷ୍ମୀ ନାହା, ତକ୍ଷଣେ ବ୍ରହ୍ମାଙ୍କ ହସ୍ତେ ସମର୍ପିଲେ ତାହା। ବେଦକୁ ଉଦ୍ଧାର କରି ଭଗବାନ ବ୍ରହ୍ମାଙ୍କୁ ଆଣି ଯେତେବେଳେ ଉତ୍ସର୍ଗ କରିଦେଲେ, ଦେଇଦେଲେ, ସମର୍ପିତ କରିଦେଲେ, ଏହା ଦେଖି ସର୍ବଦେବ ତାଏ ହେଲେ ଖୁସି। ଆଉ ଅଦରିକା ବଦନେ କଲେ ବିଷ୍ଣୁ ଏକାଦଶୀ। ଶିବଙ୍କ ସହିତ ଯେତେ ସୁରଗଣେ ଥିଲେ, ସମସ୍ତେ ବିଷ୍ଣୁଙ୍କ ପାଶେ ଯାଇ ଜଣାଇଲେ। ବୋଲନ୍ତି ହେ ପଦ୍ମମୁଖ ଶୁଣ ଆମ୍ଭ ଗିର, ଆପଣଙ୍କ ପରସାଦେ ଦୁଃଖ ହେଲା ଦୂର। ଭଗବାନଙ୍କୁ ସମସ୍ତ ଦେବତା ମାନେ ସ୍ତୁତି କଲେ, ଯେହେତୁ ବେଦ ଉଦ୍ଧାର ହେଇଗଲା। ଆଉ ଅକ୍ଷୟ କୀରତି ଭ୍ରମେ ଭୂମେ ସ୍ଥାପିଲ ଆପଣ, ଦୈତ୍ୟନାଶୀ ବେଦ ଉଦ୍ଧାରିଲ ନାରାୟଣ। ଅକ୍ଷୟ କୀରତି ପ୍ରଭୁ ସଂସାରରେ ଆଜି ବି ମଧ୍ୟ ଆମେ ସେଇ ଆଦ୍ୟ ଅବତାର ମୀନ ଅବତାରକୁ ପ୍ରଣାମ କରୁଛୁ। ପ୍ରଭୁ ସେହିଦିନୁ ମହାବ୍ରତ ଆରମ୍ଭ ହୋଇଲା, ଦଶମୀ ଦ୍ୱାଦଶୀ ତିଥି ନାମ ଖ୍ୟାତ ହେଲା। ମଧ୍ୟ ଦିବସରେ ଯେ ହୋଇଲେ ବ୍ରତବାସୀ, ଆନନ୍ଦେ ପାଳିନ କଲେ ବ୍ରତ ଏକାଦଶୀ। ବେନି ପକ୍ଷେ ବେନିବାର ବ୍ରତ ଶେଷ କଲେ, ଆଉ ଅଶେଷ ପାତକ ନାଶି ମୁକତି ଲଭିଲେ। ଭଗବାନଙ୍କର ସେଇ ଅପୂର୍ବ ଏକାଦଶୀ ବ୍ରତ, ଯେଉଁ ଏକାଦଶୀ ବ୍ରତ ବେନି ପକ୍ଷରେ ଦୁଇଟି ଏକାଦଶୀ। ଏହା ଶୁଣି ଦୟାନିଧି ହୋଇଲେ ସନ୍ତୋଷ, ଆଉ ବ୍ରତ ସିଦ୍ଧ ହେଉ ବୋଲି ବିହିଲେ ଆଦେଶ। ତହୁଁ ପ୍ରୟାଗ ତୀର୍ଥକୁ ସର୍ବେ ଗଲେ ଚଳି, ପବିତ୍ର ସଲିଳେ ସ୍ନାନ କଲେ ସବୁ ମିଳି। ନାରାୟଣଙ୍କୁ କହିଲେ ସର୍ବସୁରଗଣ, ଆମ୍ଭର ବିନତି ପ୍ରଭୁ ମନ ଦେଇ ଶୁଣ। ଏ କାର୍ତ୍ତିକ ମାସ ଜଳେ କରିବୁ ନିବାସ, ଏତିକି ପ୍ରାର୍ଥନା ଆମ୍ଭେ ପ୍ରଭୁ ଋଷିକେଶ। ଆଉ ପ୍ରାତଃ କାଳେ ଜଳେ ସ୍ନାନ କରି ଜନମାନେ କରିବେ ବ୍ରତ ପାଳନ ଭକ୍ତିପୂର୍ଣ୍ଣ ମନେ। ଭବିଷ୍ୟ ଅନ୍ନ ଭୁଞ୍ଜି ନିୟମ ପାଳି ବ୍ରତ, ତବ ନାମ ଜପି ଦୂର କରିବେ ଦୂରିତ। ପାଇବେ ପରମ ଗତି ଆହେ ଲକ୍ଷ୍ମୀପତି, ହେଉ ବୋଲି ନାରାୟଣ କଲ୍ୟାଣ କରନ୍ତି। ତହୁଁ ସର୍ବେ ମେଳ ହୋଇ ଆନନ୍ଦେ ଗମିଲେ, ବାରାଣସୀ ଠାରେ ଯାଇ ପରବେଶ ହେଲେ। ପ୍ରଭୁ ସୁନ୍ଦର ଭାବରେ ବାରାଣସୀରେ ଯାଇକରି ପହଞ୍ଚିଛନ୍ତି। ତହିଁ ଶିବ ପୂଜା କରି ସର୍ବସୁରଗଣ, ପ୍ରେମ ଭକ୍ତି ଚିତ୍ତେ ପୂଜା କରି ନାରାୟଣ। ଭଗବାନଙ୍କୁ ପୂଜା ପାଠ କରି ସୁନ୍ଦର ଭାବରେ ଆଉ କହୁଛନ୍ତି ନାରାୟଣ ଶୁଣ ବେଦବର ଏହି
ତୁଳସୀତ୍ୱಂ ନମାମିହମ୍। ସେ ତୁଳସୀ ପୂଜାର ସୁନ୍ଦର ଦର୍ଶନ ଆପଣମାନେ କରୁଥିଲେ। ବର୍ତ୍ତମାନ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି ଏବଂ ଶ୍ରୀମନ୍ଦିର ଦର୍ଶନ ସହିତ ଏପଟେ ପତିତପାବନ ନାରାୟଣଙ୍କର ସୁନ୍ଦର ମୁଖ ଦର୍ଶନ। ଆହା ପ୍ରଭୁ, ତୁମଠାରୁ ସୁନ୍ଦର କିଏ? ସୁନ୍ଦରକୁ ଯିଏ ସୁନ୍ଦର କରିଛନ୍ତି ତାଙ୍କଠାରୁ କ'ଣ ଆଉ କିଏ ସୁନ୍ଦର ହେଇପାରିବ? ତାଙ୍କଠାରୁ କ'ଣ ଆଉ କିଏ ସୁନ୍ଦର ହବ ନା? କେମିତି? ଏ ତ ତ୍ରିଭୁବନ ସୁନ୍ଦର। କାଳିଆ ସାନ୍ତେ ତିନି ଲୋକରେ ଆଙ୍କ ପରି ସୁନ୍ଦର ଆଉ କିଏ ଅଛି? ଆଙ୍କ ପରି କାମଦେବ ଦେଖିକିରି ମୁଣ୍ଡ ପିଟି ଦେଲେ। କୋଟି କନ୍ଦର୍ପ ଦର୍ପ ବିମର୍ଦକ ସୁନ୍ଦର ରୂପ ମହାପ୍ରଭୁଙ୍କର। କୋଟି କୋଟି କାମଦେବଙ୍କର ଅହଙ୍କାର ଦର୍ପ ଭାଙ୍ଗିଯାଏ ଯେତେବେଳେ ମହାପ୍ରଭୁଙ୍କର ରୂପକୁ ଦେଖନ୍ତି। ପ୍ରଭୁ କିସ ବାହୁନିବି ଚୂଳକୁ, ଚୂଳ ସୁନ୍ଦର ଦିଶଇ ଦୂରକୁ। ପ୍ରଭୁ କେମିତି ବାହୁନିବି, କି ଉପମା ଦେବି ପ୍ରଭୁ ଆପଣଙ୍କର ରୂପ, ରୂପର କି ଉପମା ଭକ୍ତ ଦେବେ ହେ ଠାକୁରେ। ତ ଆମେମାନେ ପ୍ରସଙ୍ଗକୁ ଯିବା, ବିଷୟବସ୍ତୁକୁ ଶ୍ରବଣ କରିବା। କାର୍ତ୍ତିକଙ୍କର ଆମର ବିଷୟ ପ୍ରସଙ୍ଗ ଯାହା, କାର୍ତ୍ତିକଙ୍କର ଜନ୍ମ କଥାକୁ ଆମେମାନେ ଶ୍ରବଣ କରିବା। କାର୍ତ୍ତିକ କେମିତି ଜନ୍ମ ହେଲେ, କାର୍ତ୍ତିକେୟଙ୍କର ପ୍ରାକଟ୍ୟ କେମିତି ହେଲା, କାର୍ତ୍ତିକେୟଙ୍କର ଜନ୍ମ କଥା ଆମର ଯାହା ବର୍ଣ୍ଣନା ଆସେ, ଭଗବାନ କାର୍ତ୍ତିକେୟଙ୍କର ଆବିର୍ଭାବ କେମିତି ହେଲା ନା, ଯେତେବେଳେ ଦେଖନ୍ତୁ ଭଗବାନ ଶଙ୍କର ଯେତେବେଳେ ଦୈତ୍ୟମାନଙ୍କର ରାକ୍ଷସମାନଙ୍କର ଅତ୍ୟାଚାର ବଢ଼େ, ଏ ସୃଷ୍ଟିକି ଭଗବାନ ପରବ୍ରହ୍ମ ନାନା ରୂପ ଧାରଣ କରି ଆସନ୍ତି, ଲୀଳା କରନ୍ତି। ଏବଂ ଭଗବାନ ସ୍କନ୍ଦ କାର୍ତ୍ତିକେୟ କିପରି ଆବିର୍ଭାବ ହେଲେ, ଜନ୍ମ ହେଲେ? ଭଗବାନ ଶଙ୍କର ମା ପାର୍ବତୀଙ୍କର ତେଜରୁ ଉତ୍ପନ୍ନ ହେଇଥିବା ସେ ବୀଜକୁ ଅଗ୍ନିଦେବ ଗଙ୍ଗାରେ ପ୍ରବାହିତ କଲେ, ଯେଉଁଠି ଜଣେ ତେଜସ୍ୱୀ ବାଳକ ସେଇଠି ବଦଳିଗଲେ ତେଜସ୍ୱୀ ବାଳକ ରୂପରେ। ଆଉ ସେଇ ବାଳକଙ୍କୁ କୃତିକା ନାମକ 6 ଜଣ ଦେବୀ, ନକ୍ଷତ୍ର ଯାହାଙ୍କୁ କୁହାଯାଏ, ସେମାନେ ତାଙ୍କୁ ପାଳନ କଲେ। ସେମାନେ ତାଙ୍କୁ ପାଳନ କଲେ ଆଉ ସେଇଥିପାଇଁ ତାଙ୍କର ନାମ ହେଇଗଲା କାର୍ତ୍ତିକେୟ, କାର୍ତ୍ତିକ। ପରବର୍ତ୍ତୀ ସମୟରେ ପାର୍ବତୀ ତ ମା ପାର୍ବତୀଙ୍କର ତେଜରୁ ସେ ମଧ୍ୟ ଯେତେବେଳେ ଷଡ଼ାନନ କେମିତି ହେଲେ ତାର ମଧ୍ୟ ସ୍ୱତନ୍ତ୍ର କଥା ରହିଛି। କାର୍ତ୍ତିକେୟ ଷଡ଼ାନନ କେମିତି ହେଲେ ତାର ମଧ୍ୟ ସ୍ୱତନ୍ତ୍ର ପ୍ରସଙ୍ଗ ଆସେ, କଥା ଆସେ। ମା ଭଗବତୀ ପାର୍ବତୀଙ୍କ ଦ୍ୱାରା ତ ଯାହାଙ୍କର 6ଟା ମସ୍ତକ ଉତ୍ପନ୍ନ ହେଲେ ସେଇଠି। ଏବଂ କାର୍ତ୍ତିକେୟଙ୍କର ଆବିର୍ଭାବ କ'ଣ ପାଇଁ ନା ତାରକାସୁରକୁ ବଧ କରିବା ପାଇଁ। ତାରକାସୁରକୁ ବଧ କରିବା ପାଇଁ ଦେବତାମାନେ କାର୍ତ୍ତିକେୟଙ୍କୁ ସେନାପତି କଲେ, କାର୍ତ୍ତିକେୟଙ୍କୁ ସେନାପତି କଲେ। ତାରକାସୁରର ବଧ ପାଇଁ ଦେବତାମାନଙ୍କୁ ଶିବପୁତ୍ର ଭଗବାନ ଶଙ୍କରଙ୍କର ପୁତ୍ର କାର୍ତ୍ତିକେୟଙ୍କର ଆବଶ୍ୟକତା ଥିଲା। ଆଉ ପରେ ଭଗବାନ ଶଙ୍କର, ଶିବ ତ ତପସ୍ୱୀ, ପରମ ତପସ୍ୱୀ ନା, ଅନ୍ତତଃ ଶିବ ଏବଂ ପାର୍ବତୀଙ୍କର ଶକ୍ତିଶାଳୀ ତେଜରୁ ଉତ୍ପନ୍ନ ଗୋଟେ ଉର୍ଜା ଅଗ୍ନିଦେବଙ୍କ ମାଧ୍ୟମରେ ଗଙ୍ଗାରେ ପ୍ରବାହିତ ହେଲା ଆଉ ସେଇ ବାଳକରେ ପରିଣତ ହେଇଗଲା। ଆଉ ତାଙ୍କୁ କୃତିକା ଗଙ୍ଗାରେ, ଗଙ୍ଗା ଜଳରେ ସେ ତେଜସ୍ୱୀ ବାଳକ ଗୋଟେ କୃତ୍ରିମ ଶିଶୁରେ ପରିବର୍ତ୍ତିତ ହେଇଗଲେ। ତାପରେ ଯାହାଦ୍ୱାରା ସେ 6 ଜଣ କୃତିକା ନକ୍ଷତ୍ର ଦେବୀ ସେ ତାଙ୍କୁ ପାଇଲେ ଆଉ ତାଙ୍କର କାର୍ତ୍ତିକେୟଙ୍କର ସେଇମାନେ ହିଁ ପାଳନ ପୋଷଣ କଲେ ଆଉ ସେଇଥିପାଇଁ ତାଙ୍କର ନାମ କାର୍ତ୍ତିକେୟ। କୃତିକା ମାନଙ୍କ ଦ୍ୱାରା ପାଳିତ ହେଇଥିବାରୁ କାର୍ତ୍ତିକେୟ ତାଙ୍କର ନାମ। ଆଉ ତାଙ୍କର ଯୋଉ ମାନେ ତାରକାସୁରର ବଧ କରିବା ପାଇଁ କାର୍ତ୍ତିକେୟଙ୍କର ଆବିର୍ଭାବ, ସ୍ୱର୍ଗର ସେନାପତି ହେଲେ କାର୍ତ୍ତିକେୟ, ଆଉ କୁମାର କାର୍ତ୍ତିକେୟ, ସ୍କନ୍ଧ କାର୍ତ୍ତିକେୟ। ଆଉ କିପରି ଦେବତାମାନଙ୍କର ସେନାପତି ରୂପରେ ତାରକାସୁରର ବଧ କଲେ। କାର୍ତ୍ତିକେୟଙ୍କର ଅନେକ ନାମ ରହିଛି, ଯେମିତି ସ୍କନ୍ଧ। ଦକ୍ଷିଣ ଭାରତକୁ ଯିବେ ମୁରୁଗନ ବୋଲି କହିବେ, ବେଟ୍ରି ବୋଲେ ମୁରୁଗନ କି ଅରୋହରା। ଦକ୍ଷିଣ ଭାରତରେ କାର୍ତ୍ତିକେୟଙ୍କର ଅନେକ ମନ୍ଦିର। ଆମର ତ ଉତ୍କଳରେ ଏ କାର୍ତ୍ତିକ ମାସରେ ପୁରୀରେ କାର୍ତ୍ତିକେୟଙ୍କର ପୂଜା, କାର୍ତ୍ତିକେୟ ବସନ୍ତି, ମୃଣ୍ମୟୀ ପ୍ରତିମା ନିର୍ମାଣ କରାଯାଇକିରି କେତେକ ସ୍ଥାନରେ କାର୍ତ୍ତିକେୟଙ୍କର ପୂଜା କରାଯାଏ। କିନ୍ତୁ ଏତେ ମନ୍ଦିର କାର୍ତ୍ତିକେୟଙ୍କର କ'ଣ ଅଛି? କିନ୍ତୁ ଦକ୍ଷିଣ ଭାରତକୁ ଯିବେ, ସାଉଥକୁ, ସେଠି କାର୍ତ୍ତିକେୟଙ୍କର ବହୁ ଅନେକ ମନ୍ଦିର।